ୱାରିୟର, ଆମେ ବର୍ତ୍ତମାନ ଲଢୁଛନ୍ତି।
We are a fighter, we are a Oriya.
Oriya warrior.
Warrior.
ଯୋଦ୍ଧା।
ଯୋଦ୍ଧା।
आप कहाँ थे ज्ञानी बाबा?
ଭାଇ, ଜକିଆଟା ଭଲ ଅଛି।
ହଉ ହଉ ହଉ, କିଛି ନାହିଁ, କିଛି ନାହିଁ।
ଏଡିଟ୍ କରିଦେ। ଏଡିଟ୍ କରିଦେ। ଭାଇ, ଜକିକିଆଟା ବହୁତ ଭଲ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ତ ଆପଣମାନେ ଯିଏ ବି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଥରେ ଆସିକି ଦେଖିଦିଅନ୍ତୁ।
ଠିକ ଟାଇମରେ ଆମେ ପଳେଇ ଆସିଛି, ମଜା ନବା ଅଲଗା ପ୍ରକାର ଅଛି। କ'ଣ କହୁଛ, ଶୀତ କେମିତି ଅଛି?
ଏବେ 2-3 କିଲୋମିଟର ଯାଇକି ଯୋଉ ଆମ ଘାଟିଟେ ପଡ଼ିବ, ସେଠି ଟିକେ ରହିବ, ଆହୁରି ବହୁତ ଥଣ୍ଡା ଲାଗିବ।
ବାପ, ତାମାନେ କହୁଛ ଚାଡ଼ରେ ନା ଏଇଠି ବି ଯାଇଛୁ ଆମେ ନା। ଏବେ ଆମେ ଦେଉମାଳିରେ ଅଛୁ ନା କୋରାପୁଟରେ ଅଛୁ ନା ଅଲଗା କୋଉଠି? ଆମେ ଅଛୁ ଏବେ ଦାରିଙ୍ଗବାଡ଼ି। ଏବେ ଟାଇମ୍ ଆସିଗଲା ଆମର ଏଇ ଜାକିକ୍ୟୁ ହିଲ୍ ଟପ୍କୁ ବିଦାୟ ଦେବା ପାଇଁ। ଦେଖିପାରୁଥିବେ, ଲାଷ୍ଟ ଭ୍ୟୁ ଦେଖିଦିଅ ଆମର ଏଇଟା। ଭାଇମାନେ ଦେଖିପାରୁଥିବେ, ଏବେ ଆମର ସବୁ ପିଲା ରେଡ଼ି ହେଇଯାଇଛି, ଗାଡ଼ି ପାଖରେ ଆସିନା ପହଞ୍ଚି ଯାଇଛି। ଏବେ ଆମେ ବାହାରି ପଡ଼ିବା ପୁରା ବାଲିଗୁଡ଼ା। ଚାଲ। ହୋ।
ଏଇ ସବୁଠୁ ବଡ଼ ଦୁଃଖ, ମାନେ ସମସ୍ତେ ଏକ୍ସାଇଟମେଣ୍ଟରେ ବାହାରୁଛନ୍ତି, ଆମ ଗାଡ଼ି ଷ୍ଟାର୍ଟ ହଉନି।
ଆମ ଗାଡ଼ି ଷ୍ଟାର୍ଟ ହଉନି ବାଳ, କଣ ପ୍ରୋବ୍ଲେମ କରିବା ବାଳ?
ଏକ୍ସାଇଟମେଣ୍ଟର ଡବଲ ଏକ୍ସାଇଟମେଣ୍ଟ ହେଲା ପରେ, ଯୋଉଟାକି ଆମେ ଦାରିଙ୍ଗବାଡ଼ିରେ ଅଛନ୍ତି, ଯେମିତିକି ଶୀତ, ନର୍ମାଲ ଶୀତ ଗାଁରେ, ତାର ଡବଲ ଶୀତ ଦାରିଙ୍ଗବାଡ଼ିରେ ଓଡ଼ିଶାର। ମାନେ ଏକ୍ସାଇଟମେଣ୍ଟର ଡବଲ ଏକ୍ସାଇଟମେଣ୍ଟ ପରେ ବର୍ତ୍ତମାନ ଆମେ ଫସି ଯାଇଛନ୍ତି।
4:30 ହେଲା।
କାହିଁକି, କାହିଁକି?
Why? What is the reason?
ବାକି ଦାରିଙ୍ଗବାଡ଼ିରେ ଆମେ ଅଛନ୍ତି।
ଭାଇ, ରେଡ଼ି?
କୋଉଠି ଅଛନ୍ତି?
Ready to fire. Boys ସବୁ ରେଡ଼ି, ଆମର ପିଲାମାନେ ସବୁ ରେଡ଼ି। ଚଲୋ।
Here we are in Daringbadi. ତ ମୁଁ ଭାବିଥିଲି ଦାରିଙ୍ଗବାଡ଼ିରେ ଶୀତ ହଉନଥିବ, କିନ୍ତୁ ଭାଇ ହାଡ଼ ଫଟା ଶୀତ ଭାଇ। ଭାଇ, ସକାଳୁ 7-6 ଡିଗ୍ରୀ ଟେମ୍ପରେଚର।
106 ଡିଗ୍ରୀ।
6, 6।
ଓହୋ।
ସିଷ୍ଟମ ଏତିକି, ଆମେ କେତେଟା ଲେଖା ପିନ୍ଧିଛୁ କହିଲେ ଆପଣମାନେ।
ଆମ ବେଶ ଦେଖୁଛ, ଟ୍ରାଡିସନାଲ ବେଶ ପୁରା କୋଉ ଭଳିଆ ହେଇଛି ଭାଇର। ରେଡ଼ି।
ଚାରି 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 ଲେୟାରରେ ବି ଶୀତ ଲାଗୁଛି।
ଚଲୋ।
ୱାରିୟର, ଆମେ ବର୍ତ୍ତମାନ ଲଢୁଛନ୍ତି।
We are a fighter, we are a Oriya.
Oriya warrior.
Warrior.
ଯୋଦ୍ଧା।
ଯୋଦ୍ଧା।
ନିଜର ସେଲ୍ଫ ସାଟିସ୍ଫାକ୍ସନ ପାଇଁ ଆମେ ନିଜେ ଲଢୁଛନ୍ତି ବର୍ତ୍ତମାନ। ମାନେ ଦେଖିବା, ଲଢୁଛନ୍ତି।
ଲଢୁଛନ୍ତି।
ଲଢିଲେ ଲଢି ଲଢି ହେଇ ଯାକେ।
आप कहाँ थे ज्ञानी बाबा?
ଦେଖ ତ, ଦେଖିପାରୁଥିବେ ଆମର ବାଇକ୍ ଗୁଡ଼ା ସବୁ ଅଧା ବାଟରେ ଆସିନା ଆମେ ଲାଇନ୍ ଉପରେ ଲଗେଇ ଲଗେଇଛନ୍ତି। ଆଉ ଏଇଠୁ ମାତ୍ର ଆଉ ରହିଲା 15 କିଲୋମିଟର ଆମ ଡେଷ୍ଟିନେସନ୍। ତ ଚା ପା ଟିକେ ମାରିଦେବା ପିଲାମାନେ। ତ ଏଇଠି ଆମେ ରହିଗଲୁ, କ'ଣ ପାଇଁ ନା ଆମର ଟିକେ ଦେଶୀ ଷ୍ଟାଇଲରେ ଟିକେ ବନଫାୟାର ଚାଲିଥିଲା। ତ ପିଲାମାନେ ଟିକେ ହାତ ଫାତ ଆମର ସେକେଇ ପଡ଼ୁଛନ୍ତି, ଦେଖିପାରୁଥିବେ। ଭାଇ, ହେଲମେଟଟା ଖୋଲା, ଆହୁରି ଟିକେ ମଜା ଲାଗିବ। ରେଡ଼ି। ଭାଇମାନେ welcome କଲେ ଆମକୁ କି ଆସ ଟିକେ, ଏତେ ଥଣ୍ଡା ଲାଗୁଛି, ଟିକେ ତମେ ରହିଯାଅ ଆଉ ଟିକେ ନିଆଁରେ ସେକି ହେଇ ପଡ଼ ଆମ ଭାଷାରେ। ତ ବାଇକ୍ ଗୁଡ଼ା ସବୁ ଆମର ଲାଇନ୍ ଅପ୍ ହେଇଗଲା। ଟିକେ ଚାହା ଫା ଟିକେ ପିଇଦେବା ଏଇଠି, ଚାଲ। ଉଫ୍। ତ ଫାଷ୍ଟ ଚପ ହଉ ୱିଣ୍ଟର, ଯେଉଁଟାକି ହେଲା ଆମର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ଏବେ ଆମେ ଯେଉଁ ଜାଗାରେ ଅଛୁ, ଏଇଠିରେ ହେଲା ଆମର ମାନେ ତାପମାତ୍ରା ଯେଉଁଟା ଅଛି କି 7 ଡିଗ୍ରୀ ସେଲସିୟସ୍ କହିବାକୁ ଗଲେ। ତ ଏଇଠିରେ ଆମେ ରୋଡ଼ ଟ୍ରିପ୍ରେ ଯେତେବେଳେ ପଳେଇ ଆସିଛୁ, ଦେଖିପାରୁଥିବେ କେଉଁ ଭଳିଆ ଭାଇବ୍ ଅଛି। ଆମେ ଏଇ ଗୋଟେ ଜାଗାରେ ରହିଯାଇଛୁ, କ'ଣ ପାଇଁ ନା ଏଇଟା ଆମର ଯେତେ ସବୁ ସିନିୟର ସିଟିଜେନ୍ ଥିଲେ, ସେମାନେ ଟିକେ ନିଆଁ ଜାଳିକିନା ବନଫାୟାର ହେଉଥିଲେ। ଆମକୁ ପୁରା ଗାଡ଼ି ଅଟକେଇକିନା କହିଲେ କି ଭାଇମାନେ ଆସ ଟିକେ, ଏତେ ବାଟ ରଜ, ଆମ ଦାରିଙ୍ଗବାଡ଼ିର ଯେଉଁ ଶୀତର ମଜା, ଶୀତର ଅନୁଭବ ଟିକେ ଭଲସେ କର, ଆସ ଟିକେ ଏଇଠି ନିଆଁ ଟିକେ ସେକେଇ ପଡ଼, ଦେନ୍ ଏଇଠୁ ତୁମ ଟ୍ରିପ୍ଟା ତୁମେ ଆଉଥରେ ଷ୍ଟାର୍ଟ କରନା, ତୁମ ଡେଷ୍ଟିନେସନ୍ ପଏଣ୍ଟକୁ ପଳେଇବ। ତ କେମିତି ଲାଗିବ, ଆସ ତାଙ୍କ ସହିତ ଆମେ ମିଶିକିନା ଏବେ ଟିକେ ହାଲକା ଫୁଲକା ଏଇଠି ଟିକେ ଚାହା ସହିତ ଦାରିଙ୍ଗବାଡ଼ିରେ ଟିକେ ନିଆଁ ସେକିବାର ଯେଉଁ ମଜା ଅଲଗା ପ୍ରକାର ଭାଇ। ଆଉ ଏଠିକାର ଲୋକମାନେ ଆମକୁ ଯେଉଁ ଭଳିଆ welcome କରୁଛନ୍ତି, ଗ୍ରାଣ୍ଡ welcome. ଦେଖିପାରୁଥିବେ ଆମ ବାଇକ୍ ଗୁଡ଼ା ସବୁ ଆମେ ଲାଇନ୍ ଅପ୍ କରିଦେଇକିନା ପିଲାମାନେ ସବୁ ତାଙ୍କର ସେକି ହେଉଛନ୍ତି ନିଆଁରେ ଟିକେ ଆଉ ଚାହା ଫା ଟିକେ ମାରିବା। ତ ଚାଲ ଦେଖିବା ପିଲାମାନେ ସବୁ କେମିତି କ'ଣ ଅଛନ୍ତି ଆମର। ଆମେ ତ ବହୁତ ଆଗରେ ପଳେଇ ଆସିଥିଲେ ବି। ତ ଚାଲ, ଦେଖିପାରୁଥିବେ ଆମର ଗାଡ଼ି ସବୁ ଲାଇନ୍ ଅପ୍ ଏଠି ଆମେ କରିଦେଇଛନ୍ତି। କ'ଣ ଏତେ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍, 6 ଡିଗ୍ରୀ ସେଲସିୟସ୍ର ଭିତରେ ଆମେ ଗତି କରିକିନା ଆସିକିନା ଏଇ ଜାଗା ଉପରେ ପହଞ୍ଚି ଯାଇଛି। ଓ ଭାଇ, ମଜା ଘରେ ବୋଇଲେ ଦେଖିବୁ କାଁ ହୋ।
ଆଉ କୋଉ ଜାଗାରେ ଏଇଭଳିଆ ଶୀତ ହଉଥିବ ବୋଲି ବାବୁ?
ଭାଇ।
ବାବୁ।
ଓ ଭାଇ।
ଓଡ଼ିଶାରେ ଆଉ କୋଉଠି ଆମର ଏଇଭଳିଆ ଶୀତ ହଉଥିବ?
ନା ଭାଇ, 6 ଡିଗ୍ରୀ, 5 ଡିଗ୍ରୀ ସେଲସିୟସ୍ ଏତିକି ଭିତରେ ଆଉଛି ଆମେ।
ହେଇଗଲାଣି।
ଓହୋ।
ଟିକେ ଖୋଲିଦେବି। ଗେଟଅପ୍ ଦେଖୁଛ ମୋ ଭାଇଙ୍କର, ମାନେ ଦାରିଙ୍ଗବାଡ଼ି ସ୍ପେଶାଲ ଗେଟଅପ୍ ଏଇଟା ହେଲା। କେମିତି ଭାଇ, ଆମକୁ welcome କଲ, ବହୁତ ବହୁତ ଧନ୍ୟବାଦ ଭାଇ। ହେଇଯାଉ ରେଡ଼ି ଭାଇ, ଚା ଟିକେ ଆମକୁ ଦବ କି ଦବନି? ସମସ୍ତଙ୍କୁ ପିଲା ଗୋଟେ ଗୋଟେ ଚା କପ୍ କପ୍ ଦେଇଦିଅ। ଦାରିଙ୍ଗବାଡ଼ି ଆସିବା ଯଦି ଚା ଟିକେ ପିଇବାନି ଶୀତରେ? ଆହା।
ଆମ ତରଫରୁ ତମକୁ ଚା ଦିଆ।
ଏ ମସଲା ମାରିକି ଦେବ ପୁରା ସ୍ପେଶାଲ। ତାଙ୍କ ସ୍ପେଶାଲ ମସଲା ଗୋଟେ ଅଛି, ଦେଇଦେବେ ସେ ଦାରିଙ୍ଗବାଡ଼ିର। ଏ ହେ, ଆରମ୍ଭ ହେଇଗଲାଣି ସନରାଇଜ, ଆମକୁ ଜଲ୍ଦି ବାହାରିବା ପାଇଁ ପଡ଼ିବ ଗୋଟେ।
ଦାଦା, ଏଇ ବର୍ଷର ଶୀତ ଏତିକି ନା ଆଗରୁ ବଢିଥିଲା?
ଏଇଟା ଆରମ୍ଭ ହଉଛି।
ଏଇଟା ଆରମ୍ଭ ହଉଛି।
ଆରମ୍ଭ ହଉଛି, 2-3 ଦିନ ହେଲା ଆରମ୍ଭ ହଉଛି।
ତାମାନେ ଆମେ ଠିକ ଟାଇମରେ ପଳେଇ ଆଇଛୁ, ଠିକ ଟାଇମରେ ଆମେ ପଳେଇ ଆସିଛୁ। ମଜା ନବା ଅଲଗା ପ୍ରକାର ଅଛି। କ'ଣ କହୁଛ, ଶୀତ କେମିତି ଅଛି?
ଏବେ 2-3 କିଲୋମିଟର ଯାଇକି ଯୋଉ ଆମ ଘାଟିଟେ ପଡ଼ିବ, ସେଠି ଟିକେ ରହିବ, ଆହୁରି ବହୁତ ଥଣ୍ଡା ଲାଗିବ।
ବାପ, ତାମାନେ କହୁଛ ଚାରେ ନା ଏଇଠି ପିଇ ଯାଇଛୁ ଆମେ।
ସେଠି ମହାପୁରୁଟେ ଅଛି।
ଭାଇ, ଦେଖୁଛ ଦାରିଙ୍ଗବାଡ଼ିରେ ବରଫ, ହେଲମେଟଟା ଖାଲି ରଖିଦେଇଥିଲୁ ଆମେ। ହଁ।
ନାହିଁ ରେ ଭାଇ, ପାଣି।
ପାଣି ନାଇଁ, ବରଫ ପୁରା ଦେଖୁଛ, ମୁଣ୍ଡା ମୁଣ୍ଡା ବରଫ।
ଭାଇ, ପୁରା ବରଫରେ।
ହେରା।
ଏ ଖସି ପଇଲା ବରଫ ଫାଳେ।
ଏଇ ବାର ମୁଣ୍ଡ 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 ମୁଣ୍ଡ। ରେଡି ରେଡି, ଏବେ ବାହାରି ପଡ଼ିବା। ଚାଲ ଚାଲ ଚାଲ, ଆଉ ଲେଟ୍ ନାହିଁ। ଚାବି କାଇଁ?
ଚାବି ତମକୁ ଦେଲି।
ମଉସା ଆଉ ଦେଇନାହାନ୍ତି।
ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ସବୁ ଏଠି ପହଞ୍ଚି ଯାଇଛୁ। ଏଇଠୁ ଆମର ଟ୍ରାକିଂ ଷ୍ଟାର୍ଟ ହବ।
କୋଉଠି?
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଲିଗୁଡ଼ି ଠାରେ।
ବାଲିଗୁଡ଼ି ନା ଏଟା ଜାକିଚିଆ କଣ କିରେ ସିଲୁଆଟା?
ତାପରେ ସେଇଠିକୁ ଯାଇକି ଆହୁରି ଏନ୍ଜୟ କରିବା।
ଦେଖି।
ବେଶ ବେଶ ହେଲା ଯେ।
ହଁ, କୁଆଡ଼େ ଗଲା ଇଏ?
No movements in my hand.
ଆମର ତ ଏନ୍ଜୟ ପୁରା ଖତରନାକ।
ଓଇ! ତ ଦେଖିପାରୁଥିବେ ଆମ ପିଲା ସବୁ ପଛରେ ପୁରା ମାହୋଲ ଗରମ କରି କରି ଆଉତି। ତ ଫାଇନାଲି ଏବେ ଆମର ଟ୍ରାକିଂ ଷ୍ଟାର୍ଟ ହେଇଗଲା। ଗାଡ଼ି ରଖିଦେଇକିନା ଆମେ ହେଲମେଟ୍ ନେଇକି ପଳେଇ ଆସୁଛନ୍ତି। ଚାଲ, ଟ୍ରାକିଂ କରି କରି ପୁରା ଆମର ମେନ୍ ଡେଷ୍ଟିନେସନ୍ ପଏଣ୍ଟକୁ ଯିବା। ସେଇଠି କେମିତିକା ଭ୍ୟୁ ରହୁଛି ସେଇଟାକୁ ଦେଖିବା। ଆଗରେ ତ ଭାଇମାନେ ଆମର ଚାଲିଲେନି ମାହୋଲ ଗରମ କରିକିନା। ଶୀତ ଦିନରେ ବି ଏତେ ଡିଗ୍ରୀ ସେଲସିୟସରେ ଆମେ ମାହୋଲଟାକୁ ପୁରା ଗରମ କରି କରି ଯିବା ଏଇଠୁ। ତ ଚାଲ ମୋ ସାଙ୍ଗେ। ନା ଏବେ ଆମେ ଦେଓମାଳିରେ ଅଛୁ ନା କୋରାପୁଟରେ ଅଛୁ ନା ଅଲଗା କେଉଁଠି, ଆମେ ଅଛୁ ଏବେ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ଏଇ ଜାଗାଟା ନା ହେଲା କ'ଣ ଜାଗା ନା?
ସିଲସିଲା।
We don't know.
ସିଲସିଲା ନା?
ଓକେ।
ତମେ ଏଇଟା ବାଙ୍ଗାଲୋର ଗଲେ ହବ ନା ଏଇଟା?
ଭାଇ, ଭିଉ ଏତେ କଷ୍ଟ କରିକି ଆସା ହଉଛି ଚାଲି ଚାଲି, ଗୋଡ଼ ହାତ ଆଉ ଚାଲୁନି। ଭିଉ ଦେଖ ବ୍ୟାକ୍ ସାଇଡ଼ରୁ, ମୋ ଫେସ୍ ନ ଦେଖାଯାଇପାରେ, ବ୍ୟାକ୍ ସାଇଡ଼ରୁ ଭିଉ ଦେଖ। ଆଉ ଦେଖ ଉପରେ ଆହୁରି କେତେ ବାଟ ଯିବୁ, କେତେ ଲୋକ ଅଛନ୍ତି ଆଗରେ। କେମିତି ଯିବା ଏଇଟା କୁହ? ଫାଇନାଲି ଆମେ ବହୁତ କଷ୍ଟର ସହିତ ଟ୍ରାକିଂ କଲା ପରେ ପାହାଡ଼ରେ ଏବେ ଯାଇକିନା ଆମର ଯେଉଁ ଜାକିକିଆର ଯେଉଁ ହିଲ୍ ଭ୍ୟୁଟା ଆମର ଫେମସ୍ ଅଛି, ରିଲ୍ ସ୍ପଟ୍ଟା କହିବାକୁ ଗଲେ, ସେ ଜାଗାରେ ପହଞ୍ଚି ଯାଇଛୁ ବହୁତ କଷ୍ଟ କରିକିନା। ଆଉ ଏଠି ଆସିକିନା ଆଉ କିଛି କରିବା ପାଇଁ ବି ଇଚ୍ଛା ନାହିଁ, ବାସ୍ ଏଇଠି ବସିକିନା ପଛପଟେ ଥିବା ଭ୍ୟୁକୁ ମଜା ନେବାର ଅଛି। ତ ଚାଲ, ତୁମକୁ ଟପ୍ ଅଫ୍ the ହିଲ୍ରୁ ଭ୍ୟୁ କେମିତି କ'ଣ ଅଛି ଭଲସେ ଗୋଟେ ସିନେମାଟିକ୍ ୱେରେ ଦେଖାଉଛି। ଚଲ, here is the view, enjoy the view. ଏଟା ଆମର କୋରାପୁଟ ନାହିଁ କି ଦେଓମାଳ ନାହିଁ, ଏଇଟା ହେଉଛି ଆମର ଦାରିଙ୍ଗବାଡ଼ିର ଜାକିକିଆର ଭ୍ୟୁ। ମାନେ ସ୍ୱର୍ଗରେ ଯେମିତି ଥାଏ, ଯେଉଁ ଭଳିଆ ମାହୋଲଟା ଥାଏ, ଏଇଟା ଲାଗୁଛି ସେଇ ସ୍ୱର୍ଗ ଆମ ପାଇଁ। ୟା ଉପରେ ଯେମିତି ଆମର ସବୁ ଦେବାଦେବୀ ଯେମିତି ରୁହନ୍ତି ଆମେ ଦେଖିଥିବା ମୁଭିରେ, ତ ସେଇଭଳିଆ ଜିନିଷଟା କିଛି ଏଇଠି ଅଛି। ଉପଭୋଗ କର, କେତେ ଅଛନ୍ତି। ତ ଘରେ ବସିଲେ କିଛି ହେବନି ଭାଇମାନେ, ତ ଆସ, ଏକ୍ସପ୍ଲୋର କର, ଟ୍ରାକିଂ କର, ବହୁତ କଷ୍ଟ କଲେ ହିଁ ଆମକୁ କିଛି ମିଳିବ। ଯଦି ଆମେ କଷ୍ଟ ନ କରିବା, ଏଇଭଳିଆ ମୁମେଣ୍ଟକୁ ଏନ୍ଜୟ କରିପାରିବାନି। ଯଦି ଏଇ ବୟସରେ ଆମେ ବୁଲିବାନି, ତାହେଲେ କେଉଁ ବୟସରେ ବୁଲିବା କୁହ ତ? ଏନ୍ଜୟ କର ଭ୍ୟୁକୁ। ଆମେ ତ ଡିସାଇଡ଼୍ କଲୁ, କାଲି ଥିଲୁ ଆମେ ଅନୁଗୁଳରେ, ଦେନ୍ ଅନୁଗୁଳରୁ ରାତି ଭିତରେ ଆମେ ଆସିକିନା ପହଞ୍ଚିଗଲେ ଦାରିଙ୍ଗବାଡ଼ିରେ। ମର୍ଣ୍ଣିଂ ହେଇନି ଆଜି। କେଉଁ ଭଳିଆ ଭ୍ୟୁ ସ୍ପଟ୍ରେ ଆସିକି ଆମେ ଅଛନ୍ତି ଦେଖିପାରୁଥିବେ। ତ ଘରେ ବସନ୍ତୁନି, ବୟସ ଯେମିତି ଏମିତି ପଳାଉଛି, ସେଇ ଅନୁସାରେ କିଛି ଜିନିଷ ଏକ୍ସପ୍ଲୋର୍ କରନ୍ତୁ। ତ ଆମେ 30+ ମେମ୍ବର ରାଇଡର୍ସ ଆସିଛୁ ଭାରି ଏଇଠିକି ଆଜି ପ୍ଲାନ୍ କରିକି। ତ ଚାଲ, ସବୁ ଭାଇମାନେ ଆମେ ଆସିବା ପୂର୍ବରୁ ସେମାନେ ଆସୁଛନ୍ତି ଧୀରେ ଧୀରେ ଉପରକୁ। ତା ପୂର୍ବରୁ ଆପଣଙ୍କୁ ଜିନିଷଟା ଦେଖାଇ ଦେଉଛି। ଆସିଲା ପରେ ଆମେ ଗୋଟେ ମଜାଦାର ଜିନିଷ ବନେଇବା ଉପରେ, ସମସ୍ତଙ୍କୁ ଏନ୍ଜୟ କରିବା ଜିନିଷଟାରେ। ଚାଲ। ତ ଫାଇନାଲି ଏବେ ଟାଇମ୍ ଆସିଗଲା ଆମର ଏଇ ଜାକି କ୍ୟୁ ହିଲ୍ ଟପ୍କୁ ବିଦାୟ ଦେବା ପାଇଁ। ଦେଖିପାରୁଥିବେ, ଲାଷ୍ଟ ଭ୍ୟୁ ଦେଖିଦିଅ ଆମର ଏଇଟା କୋଉ ଭଳିଆ ଲାଗୁଛି। ଦେନ୍ କୋଉଠି ଯିବା କୃଷ୍ଣା?
ଆମେ ଯିବା ଏବେ ଦାରିଙ୍ଗବାଡ଼ି, ଯୋଉଠି ଆମେ ରୁମ୍ ଷ୍ଟେ କରିଥିଲେ, ସେଇଠି ଯେଉଁ ସନରାଇଜ୍ ହୋଟେଲ, ସେଇଠି ଷ୍ଟେ କରିବା। ହେଠୁ ତାପରେ କଫି ଗାର୍ଡ଼େନ୍ ଯିବା। କଫି ଗାର୍ଡ଼େନ୍ରୁ ଦେନ୍ ଦୁଇ ତିନିଟା ମାନେ ଷ୍ଟେସନ୍ ଭିଜିଟ୍ କରିବା, ଯୋଉଠିକି ଆମର ୱାଟରଫଲ୍ ଥିବ। ଦେନ୍ ଆମେ ଆମର ଡେଷ୍ଟିନେସନ୍ ଘରକୁ ଯିବା।
ଚାଲ।
ଚାଲ, let's go.
Bro, I love you bro. Ready? ତ ଫାଇନାଲି ଏଇଠୁ ଆମେ ତାକୁ ବିଦାୟ ଦେଇଦେବା ଆମର ଜାକି କ୍ୟୁ ହିଲ୍କୁ। ସିଲୁ ଓ ବ୍ରୋ।
ରିଭ୍ୟୁଟା କେମିତି କ'ଣ ଯାଉଛି?
ଭାଇ, ଜକିଆଟା ଭଲ ଅଛି।
ହଉ, କିଛି ନାହିଁ, କିଛି ନାହିଁ।
ଏଡିଟ୍ କରିଦେ। ଭାଇ, ଜକିକିଆଟା ବହୁତ ଭଲ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ତ ଆପଣମାନେ ଯିଏ ବି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଥରେ ଆସିକି ଦେଖିଦିଅନ୍ତୁ।
କରିବୁ।
ହେଇଛି ବାଇକ୍ ସେଇଟା।
Yes.
ଘର କେତେ ଦୂର?
ଆମର ଏଇଠୁ 8 କିଲୋମିଟର। ଆମର ପ୍ରପର ବାଲିଗୁଡ଼ା।
ବାଲିଗୁଡ଼ା, ଆଚ୍ଛା।
ତ ଚଲୋ ଚଲୋ ଗାଇଜ୍।
ମର୍ଣ୍ଣିଂର 80 କିଲୋମିଟର ଟ୍ରାଭେଲ କରି ଖାଲି ଦେଖିବା ସକାଳୁ ସକାଳୁ ଶୀତ ଆଉ ଦେଖିକି ପୁରା ୱର୍ଥ ଇଟ୍ ହେଇଗଲା।
ଆମେ ଥିଲୁ
ବହୁତ ବହୁତ ମଜା ଲାଗିଲା।
ଧର।
खत्म, bye bye, tata, good bye.